ଆମ ତିନି ଭଉଣୀରେ ସିଏ ହେଉଛି ଗୋଟେ ଭାଇ, ସବୁଠୁ ସାନ ଆଉ ସବୁଠୁ ଅଲିଅଳ ଗେହ୍ଲା। ଯେହେତୁ ସମସ୍ତଙ୍କଠୁ ସାନ, ସେ ଯେତେ ବଡ଼ ହେଇଗଲେ କ'ଣ ପାଇଁ କେଜାଣି ଆମ ଭଉଣୀମାନଙ୍କୁ ଲାଗେ ହିଁ ନାହିଁ କି ସେ ବଡ଼ ହେଇଛି। ସବୁବେଳେ ସେଇ କୁନି ପିଲାଟିଏ, ଯିଏକି ଆମ ପାଖରେ ଅଳି ଅର୍ଦ୍ଦଳି କରେ। ପିଲାବେଳେ ତିନି ଭଉଣୀ ଯାକ ଆମର ରାକ୍ଷୀ ଦିନ ମାଡ଼ଗୋଳ ଲାଗିଯାଉ କି କିଏ ରାକ୍ଷୀ ଆଗେ ବାନ୍ଧିବ ଆଉ କାହା ରାକ୍ଷୀଟା ତା ହାତରେ ଆଗେ ରହିବ। ଆଉ ମନ ଅଛି, ବାପା ତାକୁ 3 ଟଙ୍କିଆ ପେନ୍ ଆଣିବାକୁ ଦେଇଥିବେ ପଇସା ମୋ ପାଇଁ, ଗୋଟେ ବଡ଼ ଭଉଣୀ ପାଇଁ ଗୋଟେ, ମଝିଆ ଭଉଣୀ ପାଇଁ ଗୋଟେ ଗୋଟେ ପେନ୍ ନେଇକି ଆସିଥିବ ସେ ରାକ୍ଷୀର ପାଉଣା ଦେବା ପାଇଁ। ଆଉ ରାକ୍ଷୀ ବାନ୍ଧିଲା ପରେ ସେ ପାଉଣା ଦେବ, 10-15 ମିନିଟ୍ ଯାଇନଥିବ ପୁଣି ମାଡ଼ଗୋଳ ଲାଗିବ ଆଉ ସେ ପାଉଣାକୁ ସେ ଫେରେଇ ନେବ ଆମ। ଲାଷ୍ଟ 6 ଇୟର୍ସ ହେଇଗଲାଣି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି ବାହାଘର ପରଠୁ। ସିଏ ତା ପାଠପଢ଼ାରେ ବ୍ୟସ୍ତ ଥିଲା ଆଉ ମୁଁ ମୋ ଘର ସଂସାରରେ ବ୍ୟସ୍ତ ହେଇଗଲି। ଆଉ ଆ ଭିତରେ 6 ବର୍ଷ ବିତିଗଲା। ହେଲେ ଏଇ 6 ବର୍ଷରେ, 6 ବର୍ଷର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ବର୍ଷ ମୁଁ କାନ୍ଦେ ଠାକୁରଙ୍କ ଆଗରେ, ଠାକୁରଙ୍କୁ ତା ନାଁର ରାକ୍ଷୀ ଦେଇକି ମନ କଥା ସେୟାର କରେ କି କ'ଣ ପ୍ରଭୁ, ମୁଁ କେବେ ବି ମାନେ ମୋ ଭାଇ ସହିତ ଆଉ ରାକ୍ଷୀ ବାନ୍ଧିବା ଦିନଟା ସେଲିବ୍ରେସନ୍ କରିପାରିବିନି। ବୋଧହୁଏ ମୋ ଅନ୍ତରର କଷ୍ଟକୁ ଭଗବାନ ବୁଝିଥିଲେ ଆଉ ସେଥିପାଇଁ ଆଜି ମୋ ଭାଇ ଆସିକି ମୋ ଘରେ ପହଞ୍ଚିଛି ରାକ୍ଷୀ ବାନ୍ଧିବା ପାଇଁ। ଆଜି ଛୋଟବେଳର, ପିଲାବେଳର ସେ ସବୁ କଥା ଆଖି ଆଗରେ ନାଚି ଯାଉଥିଲା। ମୋ କୁନି ଭାଇଟା ଏବେ ବଡ଼ ହେଇଗଲାଣି, ଆଉ ଗୋଟେ 2 ବର୍ଷ ଗଲେ ତା'ର ବାହାଘର ବି ହେଇଯିବ। ହେଲେ ଏତେ ବର୍ଷ ପରେ ମୋତେ ଏଇ ମୌକା ମିଳିଛି, ଏକ୍ସାଇଟେଡ଼୍ ତ ହେବି ନା। ଖାଲି ମୁଁ ନୁହଁ, ମୋ ପୁଅ ବି ଆଜି ବହୁତ ହି ଏକ୍ସାଇଟେଡ଼୍ ଥିଲା ରାକ୍ଷୀ ବାନ୍ଧିବା ପାଇଁ। ତା ଭଉଣୀମାନେ ବି ବାଙ୍ଗଲୋରରୁ ତା ପାଇଁ ରାକ୍ଷୀ ପଠେଇଥିଲେ, ମାନେ ମୋ ଭାଣିଜୀମାନେ। ରିୟାନ୍ସକୁ ବି ରାକ୍ଷୀ ବନ୍ଧା ହେଲା। ଆଉ ତାପରେ ମୋ ନଣନ୍ଦଙ୍କର ଭାଇ, ମୋ ନଣନ୍ଦ ରାଣୀଙ୍କର ଡ୍ୟୁଟିଟା ବି ଆଜି ମୋତେ ହିଁ କରିବାକୁ ପଡ଼ିଲା, କାହିଁକିନା ସିଏ ତ ଆସିପାରିଲେନି। ହେଲେ ଭାଇ ପାଇଁ ଯେଉଁ ରାକ୍ଷୀ ପଠେଇଥିଲେ ହଜବେଣ୍ଡକୁ, ତାକୁ ବାନ୍ଧିଦେଲି। ଘରେ ଆକ୍ଚୁଆଲି କାଲି ମୁଁ ଗୋଲାପଜାମୁନ ଆଉ ରସମଲାଇ ବନେଇଥିଲି, ତାକୁ ଖୁଏଇଲି। ତିନି ଜଣ ଯାକର ରାକ୍ଷୀ, ଏମିତି କିଛି ସେଲିବ୍ରେସନ୍ ହେଲା। ଭାରି ଅଜବ ଲାଗେ ଏ ଜିନିଷ, ଯେତେବେଳେ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ଗୋଟେ ଛାତ ତଳେ ଥାଆନ୍ତି, ସେତେବେଳେ କେତେ ଯେ ମାଡ଼ଗୋଳ ଲାଗନ୍ତି, କେତେ ରାଗ ମାନ ଅପମାନ କରନ୍ତି। ହେଲେ ଥରେ ବାହାଘର ହେଇଗଲେ ସମସ୍ତଙ୍କ ଛାତ ଅଲଗା ହେଇଯାଏ ଆଉ ସମସ୍ତେ ଏସବୁ ମିଶିକି ସବୁକିଛି ସେଲିବ୍ରେଟ୍ କରିବାଟା ଭାରି କଷ୍ଟଦାୟକ ହେଇଯାଏ। ସେ ଯାହା ବି ହଉ, ମୋ ପାଇଁ ତ ରାକ୍ଷୀ ଦିନଟା ଆଜି ବହୁତ ହି ଖୁସି ଥିଲା, ବହୁତ ଭଲସେ ସେଲିବ୍ରେଟ୍ କଲୁ। ଆଜି ପ୍ଲାନ୍ କରିଥିଲି ଭାଇ ପାଇଁ ତାର ତା ପସନ୍ଦର ସବୁ କିଛି ବ୍ରେକଫାଷ୍ଟ ବନେଇବି ବୋଲି। ତ ସୁଜିର ଇନଷ୍ଟାଣ୍ଟ ଇଡ଼ଲି, ତା ସହିତ ମସଲା ପୁରୀ, ମଟର ତରକାରୀ, ବାଦାମର ଚଟଣି ଆଉ କାଲିଠୁ ତାର ଫେଭରେଟ୍ ଗୁଲାବଜାମୁନ ଆଉ ରସମଲାଇ ବି ମୁଁ ପ୍ରିପେୟାର କରିକି ଫ୍ରିଜରେ ରଖିଦେଇଥିଲି ସୁଇଟ୍ରେ। ତ ସବୁ ଜିନିଷକୁ ନେଇକି ଡାଇନିଂ ଟେବୁଲ୍ ଏବେ ସର୍ଭ କରିଦେଲି। ଏବେ ସମସ୍ତେ ମିଶିକି ରାକ୍ଷୀ ସ୍ପେଶାଲ୍ ଖାଇବା ସବୁ ଏନ୍ଜୟ କରିବୁ। ଆମ ଓଡ଼ିଆ ଘରେ ଫେଷ୍ଟିଭାଲ୍ ମାନେ ହିଁ ସେଇଆ, ବଢ଼ିଆ ସେ ସେଲିବ୍ରେଟ୍ କର ଆଉ ବଢ଼ିଆ ବଢ଼ିଆ ଖାଇବା ବନେଇକି ଖାଅ। ଆଜିର ବ୍ଲଗ୍ ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ମୋ ଡ୍ରେସ୍ର ଲିଙ୍କ୍, ଭାଇ ଡ୍ରେସ୍ର ଲିଙ୍କ୍ ଦରକାର, ଟ୍ୟାଗ୍ କରିଛି, ଦେଖିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଲିଙ୍କ୍ ବୋଲି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଲିଙ୍କ୍ DM କରିଦେବି। ରହିଲି, ଜୟ ଜଗନ୍ନାଥ।